ଦେଶ ଓ ରାଜ୍ୟରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ଆଜି ଦେଶରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା 20,000 ପାର କରିଥିବା ବେଳେ ରାଜ୍ୟରେ ଆଜି ଦୈନିକ ସଂକ୍ରମିତଙ୍କ ସଂଖ୍ୟା 800 ପାର କରିଛି। ଦେଶରେ ଗତ 24 ଘଣ୍ଟାରେ 20,139 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,36,076ରେ ପହଞ୍ଚିଛି। ସେହିପରି ଦେଶରେ ଗତ 24 ଘଣ୍ଟାରେ ଆଉ 38 ଜଣ ସଂକ୍ରମିତଙ୍କ ଜୀବନ ନେଇଛି କରୋନା। ଅନ୍ୟପଟେ ଆଜି ରାଜ୍ୟରେ କରୋନା ମଧ୍ୟ ଲମ୍ବା ଡିଆଁ ମାରିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 804 କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। 471 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 333। 18 ବର୍ଷରୁ କମ୍ ବର୍ଗରେ 71 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ବି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 307 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 119, ସୁନ୍ଦରଗଡ଼ରୁ 80, ସମ୍ବଲପୁରରୁ 30, ପୁରୀ ଓ ମୟୂରଭଞ୍ଜରୁ 28 ଓ ଷ୍ଟେଟପୁଲରୁ 71 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତ ହୁ ହୁ ହୋଇ ବଢ଼ୁଥିବାରୁ ପୂର୍ବରୁ ଭୁବନେଶ୍ୱର, କଟକରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ନିୟମ କଡ଼ାକଡ଼ି କରାଯାଇଛି। ସମ୍ବଲପୁରରେ ମଧ୍ୟ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯିବା ସହିତ ଦୋକାନ ବଜାର, ମଲ୍, ସେଲୁନ୍, ସ୍ପାରେ କଡ଼ାକଡ଼ି ନିର୍ଦ୍ଦେଶ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।